ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ତାବିଜ ବିଷୟରେ କହିବି, ଯେଉଁଟାକି ଆମେ ପ୍ରସ୍ତୁତ କରିକି ରଖିଛୁ ଗତ ଦୀପାବଳିରେ, କିନ୍ତୁ ସମୟ ଅଭାବ ଯୋଗୁଁ ଆପଣମାନଙ୍କୁ କହିପାରୁନଥିଲି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଏହି ତାବିଜ ବିଷୟରେ। ଧରିନିଅନ୍ତୁ ଆପଣମାନେ କୌଣସି ତାସ ଖେଳନ୍ତି, ସଟ୍ଟା ଜୁଆ ଲଟେରୀ ଖେଳନ୍ତି, ଗଞ୍ଜା ଲଢ଼େଇ ଖେଳ ଖେଳନ୍ତି କିମ୍ବା ଯେକୌଣସି ଖେଳ ଖେଳନ୍ତୁ, ସେଇଟା ପଇସା ପତ୍ର ଦେଣନେଣର ଖେଳ ହେଇଥାଉ, ସେଇ ଜାଗାରେ ଆପଣମାନେ ଏହି ତାବିଜଟିକୁ ବ୍ୟବହାର କରିପାରିବେ। ତ ଆପଣମାନେ ଦେଖନ୍ତୁ, ଯେକୌଣସି ଖେଳରେ ଯଦି ହାରି ଯାଉଛନ୍ତି ବାରମ୍ବାର, ତାହେଲେ ଆପଣମାନେ ଏହି ତାବିଜଟି ଧାରଣ କଲେ ଆପଣମାନେ ଜିତିପାରିବେ। ଦେଖନ୍ତୁ, ଦୁନିଆର ଯେତେ ମଧ୍ୟ ଖେଳ ଥାଉ, ଯେଉଁଠି ପଇସା ଦିଆ ନିଆ ହୁଏ, ସେହି ଖେଳ ପାଇଁ ଏହି ତାବିଜଟି କାମ କରିଥାଏ। ଆଉ ଅନ୍ୟ କୌଣସି ଫ୍ରି ଖେଳ ପାଇଁ ଏହି ତାବିଜଟି କାମ କରେ ନାହିଁ। କେବଳ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହି ତାବିଜଟିକୁ ଆପଣମାନଙ୍କୁ ଧାରଣ କରିବାକୁ ପଡ଼ିବ। ତାପରେ ଆପଣମାନେ ଯେକୌଣସି ଖେଳ ଖେଳିବେ, ନିଶ୍ଚୟ ଜିତିପାରିବେ। ସେଇଟା ଆପଣମାନଙ୍କର ଘୁଡ଼ଘୁଡ଼ି ହେଉ, ଗଞ୍ଜା ଲଢ଼େଇ ହେଉ କିମ୍ବା ଆପଣମାନଙ୍କର ତାସ ବି ହେଉ। ଏହି ତାବିଜର କିଛି ଗ୍ୟାରେଣ୍ଟି ଅଛି କି? ଦେଖନ୍ତୁ, ଯଦି ଆପଣମାନେ ଏହି ତାବିଜଟି ପିନ୍ଧିବେ ଏବଂ ଲଗାତାର 3 ଥର ହାରିଯିବେ, ତାହେଲେ ଆମେ ଆପଣମାନଙ୍କୁ ଆଉ ଥରେ ଅନ୍ୟ ଗୋଟିଏ ତାବିଜ ପଠାଇବୁ, ନହେଲେ ତା'ର ଅନ୍ୟ କୌଣସି ବ୍ୟବସ୍ଥା କରିଦେବୁ। ଏହି ତାବିଜଟି ଆପଣମାନେ ସବୁବେଳେ ନିଜ ଦେହରେ ଲଗାଇବେ ନାହିଁ। ଯେତେବେଳେ ଆପଣମାନେ କୌଣସି ଖେଳ ଖେଳିବାକୁ ଯିବେ, ସେହି ସମୟରେ ଏକା ଆପଣମାନେ ଏହି ତାବିଜଟି ପିନ୍ଧିବେ ଏବଂ ଯିବେ। ଅନ୍ୟ ସମୟରେ ଆପଣମାନେ ନିଜ ପୂଜା ଘରେ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିଦେଇଥିବେ। ଯେତେବେଳେ ଏହି ତାବିଜଟି ଆପଣମାନଙ୍କ ପାଖକୁ ପହଞ୍ଚିବ, ତାପରେ ଆପଣମାନେ ଯେକୌଣସି ମଙ୍ଗଳବାର କିମ୍ବା ଗୁରୁବାର ଦିନ ଯେକୌଣସି ମନ୍ଦିରକୁ ନେଇକି ଯିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯେକୌଣସି ମନ୍ଦିରକୁ ନେଇକି ଯିବେ। ତାପରେ ଆପଣମାନେ କ'ଣ କରିବେ, ସେଠି ନାଲି ସୂତା କିମ୍ବା କଳା ସୂତା ଗୋଟିଏ ଲଗାଇକି ନେଇକି ଯାଇଥିବେ। ତାପରେ ସେଠିକାର ପୂଜାରୀକୁ ଦେଇଦେବେ, ସେ ଆପଣଙ୍କୁ ପୂଜା କରିକି ଦେଇଦେବ। ତାପରେ ନିଜ ଘରକୁ ଆଣିକି ରଖିବେ। ଯେତେବେଳେ ଖେଳ ଖେଳିବାକୁ ଯିବେ, ସେ ସମୟରେ ଆପଣମାନେ ପିନ୍ଧିକି। ଯେଉଁମାନଙ୍କୁ ଏହି ତାବିଜଟି ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରରେ ଆପଣମାନେ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏହି ତାବିଜଟି କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମରେ ଆପଣମାନଙ୍କୁ ମିଳିବ ନାହିଁ। ଏଇଟା କେବଳ ପେ ଅନ୍ ଡେଲିଭରି ମାଧ୍ୟମରେ ପଠାଇ ଦିଆଯିବ। ଆପଣମାନେ ଏଇଟାକୁ ବାଇପୋଷ୍ଟ ମାଧ୍ୟମରେ 8 ଦିନ ଭିତରେ ପାଇଯିବେ। ଯେଉଁମାନେ ଦରକାର ଅଛି, ସେମାନେ ପ୍ରଥମେ କନଫର୍ମ କରନ୍ତୁ ଯେ ସେମାନଙ୍କୁ ଏଇଟା ଦରକାର କି ନାହିଁ, ତାପରେ ଆପଣମାନେ କଲ୍ କରନ୍ତୁ। ଯଦି ଆପଣମାନେ କିଛି ପଚରା ଉଚରା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ।